ଦେଖ ଆଦ୍ୟା, ମୁଁ ବୁଝିପାରୁଛି ତମେ ତମ ଭଉଣୀ କଥା ଚିନ୍ତା କରି ବହୁତ ବ୍ୟସ୍ତ ଜଣାପଡ଼ୁଛ, କିନ୍ତୁ ତମେ ଜମା ବି ଚିନ୍ତା କରନି। ମୁଁ ସେ ଦୁଇ ଜଣଙ୍କ ଭିତରେ କେମିତି ମତ ମତାନ୍ତର ସୁଧୁରିବ ସେଥିପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ଖୋଜିକି ବାହାର କରୁଛି। ଅଙ୍କିତା କେମିତି ପୁନିତ ସାଙ୍ଗରେ ମିଶି ଏ ଘରେ ଭଲରେ ରହିବେ ସେଥିପାଇଁ ମୋର ବି ଚିନ୍ତା ଅଛି ଆଦ୍ୟା।
ତମେ ଜାଣିଛ ଅଂଶ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସେ ସେତେବେଳେ ତା ମନରେ ଅନେକ ପ୍ରଶ୍ନ ଉଠିଥାଏ ଯେ ତା ଶାଶୁଘର ଲୋକ କେମିତି, ସେମାନେ ତାକୁ ଗ୍ରହଣ କରିବେ କି ନାହିଁ, ଏମିତିକି ସେମାନେ ତାକୁ ଝିଅ ନା ବୋହୂ ହିସାବରେ ଗ୍ରହଣ କରିବେ। ଖାସ୍ କରିକି ତ ତା ସ୍ୱାମୀ, ତା ସ୍ୱାମୀ ତାକୁ ସାଙ୍ଗ ବୋଲି ଭାବିବ ନା ତା ପାଦ ତଳର ଦାସୀ। ଏମିତି ଅନେକ କଥା ଭାବି ଭାବିକି ସେ ଭିତରେ ଛଟପଟ ହେଉଥାଏ। ତମେ ଜାଣିଛ, ବାପା ମା ଆଉ ଜେଜେ ସେମାନେ କହୁଥିଲେ ଯେ ସେମାନେ ମୋ ଭଳି ଗୋଟେ ବୋହୂ ପାଇକି ବହୁତ ଲକି, କିନ୍ତୁ ମୁଁ ଜାଣିଛି ଯେ ମୁଁ ତମକୁ ପାଇକି ଲକି, କାରଣ ତମେ ମୋ ସ୍ୱାମୀ ହେବା ସାଙ୍ଗେ ସାଙ୍ଗେ ମୋତେ ତମର ଫ୍ରେଣ୍ଡ ବୋଲି ଭାବ। ସେଇଥିପାଇଁ ତ ମୁଁ ଏ ଘରକୁ ମୋ ଶାଶୁଘର ନୁହେଁ, ମୋ ନିଜ ଘର ବୋଲି ଭାବିଥାଏ। ଏ ଘରର ସମସ୍ତଙ୍କର ଭରସା ଆଉ ସପୋର୍ଟ ପାଇକି ମୁଁ ଯାହା ଚାହୁଁଛି ସେୟା କରିପାରୁଛି। ଦେଖ, ଯଦି ତମ ସମସ୍ତଙ୍କର ଭରସା ମୋ ଉପରେ ନଥାନ୍ତା ତାହେଲେ ଏ କେସ୍କୁ ମୁଁ କେବେ ବି ଲଢ଼ି ପାରିନଥାନ୍ତି।
ଦେଖ ଆଦ୍ୟା, ତମେ ଏ ଘରର ବୋହୂ ନୁହେଁ, ଏ ଘରର ଝିଅ ତମେ। ଆମେ ଯଦି ଆମ ନିଜର ଲୋକଙ୍କୁ ସେତିକି ସପୋର୍ଟ ନ କରିବା, ତାଙ୍କ ଉପରେ ସେତିକି ଭରସା ନ କରିବା, ତାହେଲେ ପରିବାରର ମାନେ କ'ଣ? ଦେଖ ଆଦ୍ୟା, ତମର ଯଦି ମୋ ଉପରେ ଏତେ ଭରସା ଓ ବିଶ୍ୱାସ ଅଛି ତାହେଲେ ତମେ ମୋର ଏ କଥାକୁ ବି ମାନିନିଅ। ମୁଁ ତମ ଦିଦିଙ୍କ ମୁହଁରେ ନିଶ୍ଚୟ ହସ ଫୁଟେଇବି, ଆଉ ପୁନିତ ସାଙ୍ଗରେ ମିଶି ତମ ଦିଦି କେମିତି ସବୁଦିନ ପାଇଁ ଏ ଘରେ ଭଲରେ ରହିବେ ତାର ବ୍ୟବସ୍ଥା ବି ନିଶ୍ଚୟ କରିବି।
ମୋର ତମ ଉପରେ ସେ ଭରସା ଅଛି ଅଂଶ।
ଆଚ୍ଛା, ଯଦି ଭରସା ଅଛି ତାହେଲେ ଟିକେ ତ ସ୍ମାଇଲ୍ କର। ଏମିତିରେ ବି ଆଜି ଭଳି ଚାନ୍ଦିନୀ ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ଚିନ୍ତା ନୁହେଁ, ରୋମାନ୍ସ ଚାଲିବା ଦରକାର।
ଆରେ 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 ଅଂଶ, ଆରେ ଇଏ କ'ଣ କରୁଛ ତମେ?
ନିଜ ସ୍ତ୍ରୀ ସାଙ୍ଗରେ ରୋମାନ୍ସ କ'ଣ ଆଉ କରିବି?
ଭଗବାନ, ଶାଢ଼ୀ ଟିକେ ଦେଖ, ସେପଟେ କବାଟ ଖୋଲା ଅଛି, ଯଦି ଆମକୁ କିଏ ଦେଖିନେବ ତାହେଲେ?
ଆଚ୍ଛା, କବାଟ ଖୋଲା ଅଛି। ହୁଁ ହୁଁ।
ଆରେ ଆରେ ଅଂଶ, ତମେ କ'ଣ ପାଗଳ ହେଇଗଲ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି।
ଛାଡ଼।
ତମ ପାଇଁ ପାଗଳ ହେଇଯାଇଛି।